ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେମାନେ ଟରଣ୍ଟୋର ଗୋଟେ ବହୁତ ସୁନ୍ଦର କାସାଲୋମା ବୋଲି ଗୋଟେ କ୍ୟାସେଲ୍ ଅଛି, ଆଜି ସମସ୍ତେ ଆମେ ଯାଉଛୁ ଦେଖିବା ପାଇଁକି। ପାର୍କିଂ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି।
ପାର୍କିଂ ହେଇଗଲା, 2ଟା ପାଖାପାଖି ହେଲାଣି, ଭୋକ ହେଲାଣି। ଆଗେ ଖାଦ୍ୟର ଆୟୋଜନ କରିବା।
ଆଗେ ୟା ଭିତରେ ତ ଏଇଠି କୋଉଠି ଖାଇବା ମିଳିବ?
କୋଉଠି ଦେଖିବାକୁ ପଡ଼ିବ, ନହେଲେ ଆଉ ପୁଣି ଆଉ 2 ଘଣ୍ଟା 3 ଘଣ୍ଟା ବସି ବୁଲିବୁ କେମିତି ଖାଇବା? ଏଟା ଅଟୋ ଆଣି ରଖିଛନ୍ତି କି ଏଇଠି ଦେଖିଲେ ଏଠି ଆଗଟା ଅଟୋଟା ନ କ'ଣ ଏଟା?
ହଁ, ସେଟା ଗଛ ଲଗେଇବା ଡିଜାଇନ ପାଇଁ।
ଡିଜାଇନ ପାଇଁ।
ଏଇଟା ତାର ଆଗର ଗାର୍ଡେନଟା।
ଆଗେ ଚାଲ, ଆଗେ ମୁଁ ଟିକେଟ୍ ଦେଖେ, ତମେ ଆସିଲା ଆମେ ତମେ ଭିଡ଼ିଓ ଯିବୁ। ତଳ ଗୁରା ପୁରା ଚିକ୍ ଚିକ୍ କାଠ ହେଇଛି, ବଢ଼ିଆ ଦେଖାଯାଉଛି। ଷ୍ଟେୟାର ସେଇଠି ଅଛି ବେଶ। ଏଇଠି ବାଟ ଅଛି। ତାନି ଦୌଡ଼ିଲା ର ତାନି, ଏପଟକୁ ଆ, ଏଇଠି ଲାଇନ୍ ଠିଆ। ତାନି, କ'ଣ ଅଛି ଆଗେ ଦେଖ।
ଯୋଉ ଫ୍ରେଞ୍ଚ ଫ୍ରାଏ।
ତୁ କ'ଣ ନେବୁ? What is that, Tani? Okay, ଏଇଠି ଲାଇନ୍ ଏଇଠି ଆ। ସ୍ମୋକି ଦୀପ ଦୀପ ଆଣିଲେ ଦେଖିକି ଆଣେ। ହଁ, ଫିସ୍ ଆଣ୍ଡ ଚିପ୍ସ ଆଣେ।
ସଟରଡେ ଖାଇ ହବନି।
ଆରେ ଆମେ ଖାଇପାରିବୁନି, ସେମାନେ ଖାଇପାରିବେ, ଆମର ହଁ, କ'ଣ ହେଲା? ଓକେ, ସ୍ମୋକି ଟର୍କି ଆଣିବା ତାନି ପାଇଁ, ସ୍ମୋକି ଟର୍କି। ଓକେ, ତାନି ତାନି କ'ଣ ଏଟା? ତା ଟେବୁଲ ଉପରେ ରଖିଲେ ସେ ଆସିବ। ଓ ୱାଓ, ନେଇ ଚାଲ, ସେ ଟେବୁଲ ଉପରେ ରଖ ସେଇଟାକୁ, ସେ ଆସିବ ଚାନ୍ଦ ପାଇଁ। ଏଇଠି ସେ ଟେବୁଲ ଖାଲି ପଡ଼ିଛି। ହଁ, ଏଇଠି ବସ୍ତା, ଏଇଠି ବସ୍ତା ତାନି, ସେ ଆସିବ। ବଢ଼ିଆ ବଢ଼ିଆ ଫଟୋ ଲାଗିଛି ଏଇଠି, ନାଇଁ?
ଏଠି ସବୁ ତାର ରେଟ୍ ଅଧିକ ଅଛି।
What do you want?
Brownie.
Brownie.
Yeah.
You are eating chicken, Tani?
Chicken.
Chicken, French fry, pizza.
Chicken.
Why you need brownie?
I tasty.
Tasty? Okay, we'll see. We'll outside. Wow.
ବହୁତ ବଡ଼ଟା ଦେଇଛ, ଦରକାର ନଥିଲା ଚିକେନ।
ଚିକେନ ଦରକାର ନଥିଲା ଆକ୍ଚୁଆଲି। ହଁ।
ୱେଟ୍।
ଏଡ଼ିଏଟା ଖାଇପାରିବନି ଆମର, ଏଡ଼ିଏଟା ହେଲାଣି ଆମର 4ଟା।
ଚିକେନ ବି ମଗେଇଛନ୍ତି।
ସାତେରିକା।
ଚିକେନ ବି ଆସିଗଲା।
ଆଚ୍ଛା।
ୱେଟ୍ ୱେଟ୍।
ଏଇଟା ଗୋଟେ tour guide, audio tour guide ଆପ୍ରେ କ'ଣ କହୁଛି, ଏଇଟା 1914ରେ, 1914ରେ ତିଆରି ହେଇଥିଲା। ପ୍ରାୟ 3 ବର୍ଷ ନେଇଥିଲା, 300 ଲୋକ ବସି କରିଥିଲେ। 2 ଲକ୍ଷ ସ୍କୋୟାର ଫୁଟର ଏଇ କ୍ୟାସଲ୍ 5 ଏକର ଜାଗାରେ ତିଆରି ହେଇଥିଲା। ଗୋଟେ ହେନେରୀ ପେଲେଟ୍ ବି ଲୋକଟେ କରିଥିଲା। ଅବଶ୍ୟ।
3 ବର୍ଷ ଲାଗିଥିଲା ନା କଣ?
ହୁଁ, 3 ବର୍ଷ ଲାଗିଥିଲା, 300 ଲୋକ ମିଶି କରିଥିଲେ। ତ ଲୋକଟେ କରିଥିଲା, ରାଜା ଫାଜା କେହି କରିନଥିଲେ। ଏସବୁ ଫିଲ୍ମ ଏଠି ସବୁ ସୁଟିଂ ହେଇଛି କାସାଲୋମାରେ। ଏକ୍ସମେନ୍ ହେଇଛି, ଟୋଟାଲ ଇନଷ୍ଟ୍ରୁମେଣ୍ଟସ୍, ଏକ୍ସଟ୍ରିମ୍ ମେଜର୍ସ। ଏଠି ବି ହେଇଛି ଏଇଟା, ଏ ମାଇକ୍ ମାୟର ଏଇଟା ଲଭ୍ ଗୁରୁ, ଦ ଲଭ୍ ଗୁରୁ, ଚିକାଗୋ, କ୍ରିମସନ୍ ପିକ୍। ଏ ଟମ୍ କ୍ରୁଜ୍ର ମୁଭି ସୁଟିଂ ହେଇଛି ଗୋଟେ କକଟେଲ୍ ଏଠି, ଟକ୍ସେଡୋ, ଏ ଜାକି ଚାନ୍ର ଏଇଟା। ଭଲ ଭଲ ଫିଲ୍ମ ସବୁ ସୁଟିଂ ହେଇଛି। ସେଟା ଦୋକାନଟା ନା କ'ଣ? ଏଟା କ'ଣ ଓରିଜିନାଲ? ଏଟା ଓରିଜିନାଲ ୱାଇନ୍ ସେଲାର, କାଚ ଲାଗିଛି ଏଟା।
ଓ ଖୋଲା, ତାର ମିଟ୍ ଅଛି।
ଓକେ, ଓହୋ, ଏଇଠି ମିଟ୍ ଥୁଆ ହେଇଛି। ସ୍କେୟାର ନୋ, ମିଟ୍ ଥୁଆ ହେଇଛି ଜାନି, ମିଟ୍। ଏଇଟା କ'ଣ? ଲିଜେଣ୍ଡସ୍ ଅଫ୍ ହରର। ଏଠି ଗୋଟେ କ'ଣ ହରର ଶୋ ଇଏ ଭଳିଆ ଅଛି ହଉଛି ଏଥିରେ। ଆରେ ବାହ, ଓ ହେଇ ବେ ତାନି ଜମ୍ବି ତାନି ସ୍କେୟାର, ତାନି ସ୍କେୟାର। ମତେ ଲାଗୁଛି ବୋଧେ ଏଇ ଯୋଉ ହାଲୋଇନ୍ ଆସୁଛି ବୋଲି ସଜେଇଛନ୍ତି କଣ। ହଁ, ଠିକ, ଏଟା ସବୁବେଳେ କରିଦେଇଛନ୍ତି ଏଟାକୁ, ଏଟା ତ।
ହଁ, ଏଠି ଥିଲାନି ହରର ଦେଖାଉନଥିଲା କି?
ଆଚ୍ଛା, ବଢ଼ିଆ କରିଛନ୍ତି ଏଟା। ଆରେ ବା, ତାନି ଦୀପ ତାନି କି ତା ହାତ ଧରି ଯାଉଥା ହେଲା, କୋଉଠି ଝୁଣ୍ଟି ଝୁଣ୍ଟି ପଡ଼ିବ। ଆଉ ତାନି ପୁରା ଏନ୍ଜୟ କରୁଛି ଏଟାକୁ। ହଁ, ଏଠି ଗୋଟେ ଗୋଷ୍ଟ ଆସିଲାଣି ଏଠି।
ଗୋଟା କେମିତି ଅଛି ଦେଖିଲ? ଇଏ ବି ଜାଣିଛି।
ଆରେ ବାସ୍।
କେମିତି ଦେଖାଯାଉଛନ୍ତି ଅସର ମସର। ଏଇଟା ମୂଷା ଯାଉଛନ୍ତି।
ମୂଷା, ହଁ, ମୂଷା। ଏଟା ଡ୍ରାକୁଲା ହାଉସ୍ କି କା। ସଇଲା ଏଠି। ଏଟା ଆଣ୍ଟିକ୍ କାର୍ ଏକ୍ଜିବିଟ୍। ଉପରକୁ ଯିବା, ଦେଖିବା ସବୁ ଆଣ୍ଟିକ୍ କାର୍ ସବୁ କ'ଣ ରଖିଥିଲେ। ଏଇଟା ବାହାରେ, ହଁ, ଯାଉଛି। ଏଇଟା ବୋଧେ ହାଲୋଇନ୍ ପାଇଁ ସଜେଇଛନ୍ତି, ଦେଖିନୁ ବା?
ହାଲୋଇନ୍ ପାଇଁ ସଜେଇଛନ୍ତି।
ବଢ଼ିଆ କରିଛନ୍ତି ଆଉ।
ତାନି, ଠିଆ ହେଲୁ, ମାମା ଗୋଟେ ଫଟୋ।
ହଁ, ତାନି ଜମ୍ବି ମାଡ଼ି ବସିବ, ହଁ।
ସିଏ ତ ନିଜେ ଜୁମ୍ବି କରିଦଉଛି ଆଉ।
ତାନି ସେ ଜମ୍ବି ତତେ ଡରିଯିବ କି କଣ ମତେ ଲାଗୁଛି।
ଏଇଟା ଇଏଟା ହର୍ସ କାର୍ଟଟା ନା?
ହଁ, ଏଇଟା ହର୍ସ କାର୍ଟଟା।
ତା ଭିତରେ ହର୍ସ ଇଏଟା ଅଛି।
ସେଟା ତମେ ସେପଟୁ ଆସିଲେ ନା ସେ। ତାନି, ୱେଟ୍, ତାନି, ୱେଟ୍। ହଁ, ଏଇଠି ଅଛି ଆହୁରି। ଏଇଟା କ'ଣ ଲିଜେଣ୍ଡ? ଆହୁରି ଅଛି ବା ଲିଜେଣ୍ଡ ଅଫ୍। ହଉ, ଏଇଟା ଘୋଡ଼ାଶାଳ ଏଇଟା। ଦୀପ, ତାନି ଧରିକା। ଏଇଟା ତାଙ୍କ ଷ୍ଟେବଲଟା, ଷ୍ଟେବଲ। ଏଇଟା ଘୋଡ଼ାଶାଳ ଥିଲା, ଏବେ ତାକୁ ଇଏ କରିଦେଇଛନ୍ତି, କବରସ୍ଥାନ କରିଦେଇଛନ୍ତି ଏଟାକୁ। ଠିକ୍ ଏଇଠି ସବୁ। Tani, look. Tani, want to take a photo here? Oh boy. ବସ ନା, ବସ ନା, don't touch କଲ। Stand, stand. Celebrity gallery. Celebrity ଗ୍ୟାଲେରୀଟା କ'ଣ ଅଛି ରେ ବା। ଏଇଟା ସେ ଯେଉଁ ରାଉଣ୍ଡ ଷ୍ଟେୟାର ହେଇଛି, ଏଇଟା ବୁଲି ବୁଲି ଯିବ। Take a selfie with a celebrity. ଆଉ ଏଠି ଯେମିତି ଯେଉଁ ୱାକ୍ସ ଇଏ ଭଳିଆ ମ୍ୟୁଜିୟମ୍ ଭଳିଆ ସବୁ ସେଲିବ୍ରିଟିଙ୍କର କରିକି ରଖିଛନ୍ତି ସବୁ। Okay, Tani, you go. Tani is a celebrity. ଇଏ ସାରା ଜେସିକା ପାର୍କର, ଜନ୍ କ୍ଲୁଡ୍ ଭ୍ୟାନ୍ ଡାମ୍, ଭିନ୍ ଡିଜେଲ, ସବୁ ଫେଭରାଇଟ୍ ଆକ୍ଟର ଏଇଠି ଅଛନ୍ତି। କ୍ରିସ୍ ଇଭାନ୍ସ, କ୍ୟାପ୍ଟେନ୍ ଆମେରିକାରେ ଇଏ ହେଉଥିଲା। ଏଇଟା କିଏ? ମାଇକ୍ ଟାଇସନ୍। ଏଇଟା ଜାକି ଚାନ୍। ଏହା ମାଇକ୍ ମାୟର, ଇଏ ଜେସିକା ଆଲବା। ସଲମା ହାୟକ ନା ଜାଣିନୁ ତୁ? ଇଏ ପଲ୍ ୱାକର ଇଏ ହେଇଥିଲା ନା, ଆକ୍ସିଡେଣ୍ଟ ମରିଯାଇଥିଲା। ହାଲେ ବେରି, ହ୍ୟୁଜ୍ ଜ୍ୟାକମ୍ୟାନ୍, ଏଇ ଏକ୍ସମ୍ୟାନ୍ ବାଲା। ଏଇଟା କ'ଣ ଉଲଭେରାଇନ୍। ଯାହା ଗୋଟେ ଭଲ କରିଛନ୍ତି। ଆଗରୁ ସେ ଖାଲି ଖଟ ଫଟ ଦେଖାଉଥିଲେ, ଲୋକ ଦେଖିକି ବୋର୍ ହେଇଗଲେ, ତେଣୁ ଗୋଟେ ଥିମ୍ ବେସ୍ କରିଦେଇଛନ୍ତି। ଓ ହେଇ ବା, ଏଇଠି ତାଙ୍କର ସବୁ ଭିଣ୍ଟେଜ୍ ଗାଡ଼ି ସବୁ ଥିଲା ଏଇଠି। ଆଉ କ'ଣ ଲେଖା ହେଇଛି? Maxwell model Q2। ଆଚ୍ଛା, 1910। ଦୁଇଟାକ ସେ ଏକା, ଗୋଟେ କଳା, ଇଏ ଗୋଟେ ନାଲି। ଏଇଟା ହେଉଛି ଫୋର୍ଡ, 1914 ଫୋର୍ଡ ମଡ଼େଲ ଟି ଏଇଟା। ଆଉ ଏଇଟା ମଡ଼େଲ ଟି, ଫାଷ୍ଟ ମଡ଼େଲ ବାହାର କରିଥିଲା ଯେଉଁ ହେନରୀ ଫୋର୍ଡ। ଏଇଟା 1922ର model T UD. You go, you go. Tani, are you scared? No, okay. Oh, yeah, play. Oh, hey, look. Tani scared, scared. Hey, look, କେତେ ବାହାରୁଛନ୍ତି। ଏଇଟା ତ ମେନ୍ ଲବିର ଇଏଟା, ମାନେ ଏଇଠି ଏଣ୍ଟ୍ରି କରିଥିଲେ ଆମେ। ଏଇଠି ଏଣ୍ଟ୍ରି କରିକି ଆଗେ ଦିବେ, ଏଇ ଫ୍ଲୋରଟା ବୁଲିଦେବା। ଚାଲ, ସେଇପଟେ ଏଣ୍ଟ୍ରି କରିବା, ଚାଲ।
ଯାଅ, ଦେଖିକି ଆସ।
ଏଇପଟେ ସାଇଡ଼୍ ଗୋଟେ ଏକ୍ଜିଟ୍ ଅଛି। ଏଇଠି ଡାଉନ୍ ଟାଉନ୍ର ଭ୍ୟୁଟା ବଢ଼ିଆ ଅଛି, ସୁପର ଭ୍ୟୁଟା ଅଛି ଏଠି। ପୁରା ଫୁଲ୍ ଭ୍ୟୁ ଅଛି। ଏଟା ରେଷ୍ଟୁରାଣ୍ଟ ଅଛି ତ, ସନ୍ଧ୍ୟାବେଳେ ଖୋଲିଲେ ନା କ'ଣ ଏଟା। ଆଚ୍ଛା, ଆମେ ଏଇପଟେ ଏଣ୍ଟ୍ରି ମାରିଥିଲେ ନାଇଁ? ଏଠି ୱାଟର ଫାଉଣ୍ଟେନ୍ଟା, ମାନେ ଏକଦମ ବଢ଼ିଆ ଭ୍ୟୁ ଆଉଛି ଏଠି ଡାଉନ୍ ଟାଉନ୍ର, ସୁପର ଭ୍ୟୁଟା ଏକଦମ। ଏଟା କ୍ୟାସଲ୍ ଇନ୍ ଫ୍ରଣ୍ଟ ଭ୍ୟୁଟା ଏମିତି ରହିଛି। ଆକ୍ଚୁଆଲି ନା ସେ ଯୋଉ ସଭା ଉପରେ ଯାଏଁ ଯାଇ ହବ, ଏ ତାନିକି ଗୋଟେ ବସେଇ ଦେଇ ଯିବାକୁ ପଡ଼ିବ, କାରଣ ତାନି ଉଠି ପାରିବନି। ଏଟା ଲାଇବ୍ରେରୀଟା। ବଢ଼ିଆ ବଢ଼ିଆ ସଜେଇଛନ୍ତି ଚାରିଆଡ଼େ। ଆଉ ହଁ, ଲାଇବ୍ରେରୀଟା ଆଉ କେତେ ବଡ଼ ଲାଇବ୍ରେରୀ ସେ କରିଥିଲା ସେତେବେଳେ। ବ୍ରାଉନି, ତାନି ବ୍ରାଉନି ଖାଇବ ଲାଇବ୍ରେରୀରେ, ଏଠି ଖାଲି ବୁକ୍ ମିଳିବ। ସେ ଯେତିକି ଆଗ ବୁକ୍ ରଖିଥିଲେ ସିଏ ବୋଧେ କେତେ ଲକ୍ଷ ଟଙ୍କାର ହବ ଏଇ ମୋତେ ଲାଗୁଛି ନାଇଁ। ଏଟା ତାଙ୍କର ଡାଇନିଂ ଏରିଆ ଥିଲା, ଏଇ କ'ଣ ଡାଇନିଂ ରୁମ୍। ଏଇଟା ଏତେ ବଡ଼ ଡାଇନିଂ ରୁମ୍, 100 ଗେଷ୍ଟ ଖାଇପାରିଲା ଭଳିଆ ହେଇଥିଲା ଏଟା। ଏ ତଳଟା ବି କେତେ ବଢ଼ିଆ ହେଇଛି ଏଠି ଥିଲା। ଏବେ ସବୁ ଉଠେଇ ଆଟେଇ ଦେଇ ଗୋଟେ ବୋଧେ ଗୋଟେ କନଫରେନ୍ସ ଟାଇପ୍ର ରୁମ୍ କରିଦେଇଛନ୍ତି। ଆଉ ବାହାଘର ଫାହାଘର ଟାଇପ୍ର କ'ଣ କରିପାରିବ ଏଠି। ଡାଇନିଂ ନୁହଁ, ସେଟା ହେଉଛି କନଜରଭେଟରୀ। ଆଚ୍ଛା, କନଜରଭେଟରୀ। ଏଇ ଗୋଟାକ ଡାଇନିଂ ରୁମ୍, ଏଇଟା ସର୍ଭିଂ ରୁମ୍। ଏଇ ଯେଉଁ ଜାଗାଟା ଡାଇନିଂ ରୁମ୍ ଥିଲା, ଯେଉଁ ପଡ଼ିଛି ଡାଇନିଂ ଏଇଟା ଗୋଟେ ଏ ଉପରେ। ହଁ, ସେପଟେ ଲାଇବ୍ରେରୀ ଥିଲା। ଆଉ ଏଠି କ'ଣ ଅଛି? ଓ, ଏଇଟା ବି ଡାଇନିଂ ରୁମ୍। ଉପର ଗୁରା ବି ବଢ଼ିଆ ସଜେଇଛନ୍ତି। ଏଇଟା କହୁଛନ୍ତି ଗ୍ରାଣ୍ଡ ଷ୍ଟେୟାର୍ସ। ଟିକେ ଆମେ ରେଷ୍ଟ ନେବୁ ଏଠି। ଉପରକୁ ଆଇଲା ପରେ ତଳ ଲବିଟା ଏମିତି ଦେଖାଯାଉଛି। ଆଉ କ'ଣ ଉପରେ ଆଉ ଗୋଟେ ଏମିତି ଯାଇଛି, ଉପରକୁ ଯିବା। ୱିଣ୍ଡସର ରୁମ୍, ଏଇଟା ତାର ବେଡ଼ରୁମ୍ ଥିଲା। କେତେ ବଡ଼ ବେଡ଼ରୁମ୍।
ତାଙ୍କ ବେଡରୁମ୍ ନା ରୟାଲ୍ଟି ପାଇଁ।
ଏ ଯାହା ବି ହଉ ଗୋଟେ ବେଡ଼ରୁମ୍। ଆଉ କ'ଣ ସବୁ କ'ଣ ଗୋଟେ ଲୋକ କ'ଣ ସବୁ ରୁମ୍ରେ ଶୋଇବ କି? ରାଉଣ୍ଡ ରୁମ୍ ଏଟା ତ ପିଆନୋ ଫିଆନୋ ବସି ବଜାଉଥିଲେ ଏଠି ରିଲାକ୍ସ କରିବା ପାଇଁ, ଚା ପିଉଥିଲା ତଳେ। ଆହା, କପ୍ ପୁରା କେମିତି ଗୋଲ୍ଡେନ୍ କଲର୍ ହେଇଛି, ବଢ଼ିଆ ହେଇଛି। ଏଟା ସୁନା ନୁହଁ, ଖାଲି ଗୋଟେ ଗୋଲ୍ଡେନ୍ ପ୍ଲେଟିଂ ହେଇଛି।
ଅର୍ଗାନ।
ଓ, ଅର୍ଗାନରେ ବାଜେ, ମ୍ୟୁଜିକ୍ ବାଜେ ଏଥିରେ। ଆରେ ବା! ଏଇଟା ହେଉଛି ସାର୍ ପେଲେଟ୍ ସୁଇଟ୍। ଏଇଟା ସାର୍ ପେଲେଟ୍ ଯିଏ ବନେଇଥିଲା ନିଜେ, ଏଇଟା ତାର ସୁଇଟ୍ ଘର। ଏଇଟା ଦେଖିବା ତା ବେଡ଼ରୁମ୍ଟା କେମିତି ହେଇଥିଲା। ଏଇଟା ବାଘ ଛାଲ, ଏଇଟା ସତ ବାଘ ଭଳିଆ ଲାଗୁଛି ଏଇଟା ତ ନାଇଁ। ହଁ ବେ, ସେଟା କ'ଣଟା? ଏଇଟା କେଉଁ ବାର୍ଡ଼ ଗୋଟେ? ଆଉ ଉପରଟା ବି କେତେ ବଢ଼ିଆ କରିଛି ସେ। ଆଉ ଗୋଟେ ଛୋଟିଆ ଇଏଟେ ରଖିଛି, ସେ କ'ଣ କରିବ ତାକୁ ନେଇକି ସେ? ଏଇଠି ସେ ଉଠି ସେ ପଢ଼ାପଢ଼ି କ'ଣ ଲେଖା ଲେଖି କରିବ। ସେତେବେଳେ ତ ଶଳା ଇଏ ନଥିଲା, ୱାର୍କ ଫ୍ରମ୍ ହୋମ୍ ନଥିଲା, ତଥାପି ଦେଖ ସେ ତାର ବେଡ଼ରୁମ୍ରେ ପକେଇଛି।
ବେଡରୁମ୍ ସେମାନେ କାମ କରନ୍ତି।
ହଁ, କାମ କରୁଥିଲେ ସେତେବେଳେ ବି ତାର ୱାର୍କ ଫ୍ରମ୍ ହୋମ୍ ଥିଲା। ଦେଖୁଛି, ଏଇଟା ତାର ବୋଧେ ଇଏ ୱାସରୁମ୍ଟା, ତାର ଆଟାଚ୍ ବାଥରୁମ୍। ଏଇଟା ସେ ଗାଧଉଥିଲା ଏଇଟା। ଉପରେ ସାୱାରଟା ଲାଗିଛି। ଏଇଟା ତ ସେ ଇଏଟା। ଏଇଟା ତା ଟଏଲେଟ୍। ଏଇଟା କେଉଁ ରୁମ୍ ଥିଲା? ତାର ଡ୍ରେସ୍ ପଟା ସବୁ। ଇଏ ହେଉଛି ସାର୍ ହେନେରୀ ଏମ୍ ପାଲେଟ୍, ଇଏ ବନେଇଥିଲା। ଏଠି ବି ଆଉ ଗୋଟେ ବେଡ଼ରୁମ୍ ଥିଲା। ଏଇଟା ଲେଡି, ଆଚ୍ଛା, ତା ଇଏ ତା ଏଇଟା ତ ୱାଇଫ୍ର ସୁଟ୍ କି କ'ଣ? ଆରେ, ଲେଡି ମେରି ସୁଟ୍। ଆରେ ବାह! ଏଇଟା ତାର ବାଲକୋନି ଥିଲା। କେତେ ବଡ଼ ବାଲକୋନି ସେ ଥିଲା। ଆରେ ବାह! ବାଲକୋନିଟା, ବାଲକୋନିରୁ ପୁରା। ଅବଶ୍ୟ ସେତେବେଳେ ତ ଇଏ ସବୁ ବନେଇ ନଥିଲା ଟରଣ୍ଟୋ ସ୍କାଇଲାଇନ୍, ତଥାପି ସେତେବେଳେ ଭଲ ଭ୍ୟୁ ଆସୁଥିବ, ପୁରା ଫରେଷ୍ଟ ଭ୍ୟୁ ଟାଇପ୍ର ଗୋଟେ। ଏଇଟା ବି ତାର ୱାଇଫ୍ର ଗୋଟେ କ'ଣ ଥିଲା, ଗୋଟେ ଲିଭିଂ ରୁମ୍ ଟାଇପ୍ର। ଏ ଝୁମରଟା କେତେ ବଢ଼ିଆ ଏଇ ଝୁମରଟା ହେଇଛି ନା।
ଏଇଟା ତାଙ୍କ ସବୁ ୱାସରୁମ୍ ଥିଲା। ଏଇଟା ଛୋଟ ଛୁଆମାନଙ୍କ ବାଥରୁମ୍ ଗାଧୋଇବା ପାଇଁ ନାଇଁ। ଏଇଟା କ'ଣଟା ଥିଲା? ଏଇଟା ସବୁ ତାର ସବୁ ଡ୍ରେସ୍ ଫ୍ରେସ୍ ରଖୁଥିଲେ କ'ଣ, ତାର ସବୁ ଜିନିଷପତ୍ର ସବୁ ଥିଲା ଏଠି। ଏଇଟା ଗୋଟେ ଗେଷ୍ଟ ସୁଇଟ୍। ଏଇଟା ଗେଷ୍ଟ ସୁଇଟ୍ରେ, ଆରେ ବାह, ଏ ଆମେ ଯେତେବେଳେ ଗେଷ୍ଟ ହେଇ ଆସି ରହିଥିଲେ କେତେ ବଢ଼ିଆ ହୁଅନ୍ତା ଏଇଟା। ଏଇଟା କ'ଣଟା? ଏଇଟା ବୋର୍ଡ଼ ମିଟିଂ ଟେବୁଲ୍। ଏଇଟା ତାର ବୋର୍ଡ଼ ମିଟିଂ ବସାଉଥିଲା। ଏଇଟା କ'ଣ କମ୍ପାନୀ ଫମ୍ପାନୀ କରିଥିଲା କି ନା କ'ଣ? ହିଷ୍ଟ୍ରି ପଢ଼ିବାକୁ ପଡ଼ିବ। ସେ ଯେଉଁ ଅଡ଼ିଓ ଗାଇଡ଼ଟା ଲଗେଇଥିଲେ। କ୍ୟାସେଲ୍ ଆମକୁ ମିଳିଛି National Award winner, best venue। ଏଟା ହେଉଛି ଦୁଇପଟା ମେଡ୍ ମାନଙ୍କର ଉପରେ ରୁମ୍ କି କ'ଣ। ଏଇଟା ହେଉଛି ମେଡ୍ ଷ୍ଟେୟାର କେସ୍। ଏଟା ସବୁ ମେଡ୍ ମାନେ ଉପରେ ରହୁଥିଲେ। ଏଇଟା ସର୍ଭେଣ୍ଟସ୍ ବେଡ଼ରୁମ୍। ଏଟା ସର୍ଭେଣ୍ଟଙ୍କ ବେଡ଼ରୁମ୍ ବି ଏତେ ବଢ଼ିଆ ହେଇଥିଲା। ଓ, ଇଏ ହେଉଛି Henry Pellatt, Major General Sir Henry Pellatt। ଏମିତି ସବୁ ତାଙ୍କ ଡ୍ରେସ୍ ପଟା ଏସବୁ। Austin room, secret spy base। ଓ, ଏଇଟା କିଛି ଦିନ ସିକ୍ରେଟ୍ ସ୍ପାଏ ବେସ୍ ଭଳିଆ କାମ କରୁଥିଲା କୁଆଡ଼େ ଏ ଯେଉଁ ୱାର୍ଲଡ ୱାର୍ ଟାଇମ୍ରେ। ଏଇଟା ସିକ୍ରେଟ୍ ସ୍ପାଏ ବେସ୍ ଭଳିଆ କାମ କରୁଥିଲା କିଛି ଦିନ ଏ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ। ବଡ଼ ହଲ୍ ଭଳିଆ ଏମିତି ହେଇଛି, ଦୁଇ ପଟେ ସବୁ ଏକ୍ଜିଷ୍ଟ ରହିଛି। ଏଇଟା କ'ଣଟା? ପେଲେଟ୍ ରୁମ୍ ଏଟା କ'ଣ ଅଛି ଏଥିରେ? ଓ, ପେଲେଟ୍ର ବୋର୍ଡ଼ ରୁମ୍ ଏଟା। ଏଟା ଆଉ ଗୋଟେ ବୋର୍ଡ଼ ରୁମ୍। ସେତେବେଳରେ ସୋଫା କେତେ ବଢ଼ିଆ ଥିଲା, ଏବେ କେଉଁ କେତେ ବଢ଼ିଆ କ୍ୱାଲିଟିର ଅଛି ସେ। ଏଇଟା କହୁଛନ୍ତି ୱୁର୍ଲିଜର ଅର୍ଗାନ। ଓହୋ, ଏଇଠି ବାଜୁଥିଲା ସେଟା। ଏଇଟା ସେ ମିଲିଟାରୀ ଭଳିଆ ତୁରି ଟାଇପ୍ର ଗୋଟେ କ'ଣ ଅର୍ଗାନଟା। ଲୁଇସ୍ ମେସିନ୍ ଗନ୍, ସେ କେତେବେଳ ଯୁଗର ସେ ମେସିନ୍ ଗନ୍ ଏଟା ଗୋଟେ। ଏଟା ସବୁ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ର ଜିନିଷ ସବୁ। ଏଇଟା ଯେଉଁ ଉପର ଯେଉଁ ଟାୱାର ଅଛି ତାର ଏଇଟା। ଚାଲ, ଆଉ ଲେଖିଛି ବା ଷ୍ଟେୟାର୍ସ ଟୁ ଟାୱାର୍ସ। ଏଟା ହେଉଛି ନର୍ମାନ ଟାୱାର। ଏଠି ସବୁ କିଏ ରହୁଥିଲେ ନା କ'ଣ? କିଏ ଗାର୍ଡ଼ ଫାର୍ଡ଼ ସବୁ ରହୁଥିବେ କ'ଣ? ସେ ଟୋପି ଥୁଆ ହେଇଛି ସବୁ ତାଙ୍କର। Norman Tower main power conduit. ଏଇଠି ସବୁ ତାଙ୍କର ଇଏ ଥିଲା, ମାନେ କ'ଣ ମେଣ୍ଟେନାନ୍ସ ରୁମ୍ ଟାଇପ୍ର। ଇଲେକ୍ଟ୍ରିକାଲ ରୁମ୍ ଏଇଠି। ଦୀପ, ଏଇ ବାଟେ ଉପରକୁ ଯିବ ଦୀପ। ଏଇ ନ୍ୟାରୋ ଷ୍ଟେୟାର ଅଛି। ଟାୱାର ଉପରୁ ପାର୍କିଂର ଭ୍ୟୁ ରହିଛି ଏଇଠି ଏମିତି। ଓହୋ, ପୁରା ଉପରକୁ ପଳାଇଲେ ବୋଧେ। ବର୍ଷା ହେଉଛି ଏପଟେ, କେମିତି ଦେଖାଯାଉଛି ଏଠି। ସେଟା ଆଉ ଗୋଟେ ଟାୱାର। ଆମେ ଅଛୁ ନର୍ମାନ ଟାୱାର, ସେଇଟା ହେଉଛି ସ୍କଟିଶ ଟାୱାର। ଦି ବର୍ଷା ପକେଇଲାଣି, ଆମେ ବାହାରେ ଠିଆ ହେଇଯାଇଥାନ୍ତୁ। ଏଇଟା ତାର ଆଗ ପଟ ଏମିତି ରହିଛି। ଆଉ ବେଶୀ ବଡ଼ କ୍ୟାସେଲ ନା, ଛୋଟିଆ କ୍ୟାସେଲଟା। ତାନି ପାଉଣ୍ଡରେ ପକେଇବ ଇଏ ପଇସା। ଇରେ ବାପରେ, ତାନି କ'ଣ ହେଲା କ'ଣ? Why? What do you want? ଆଡଲି ସାଙ୍ଗେ ସ୍ଲିପ୍ ଓଭର କରିବୁ? ଆଚ୍ଛା ହଉ, ଆଡଲି ସାର୍, ଆଡଲି ହାଉସ୍ରେ ସେ ସ୍ଲିପ୍ ଓଭର କରିବ। ଆଚ୍ଛା ହଉ, ଆଡଲି କଦି ପଠେଇଦେବ। ଏଟା ଗାର୍ଡ଼େନ୍ ଏମିତି ବଢ଼ିଆ ଫୁଲ ଫୁଟିଛି। ଆଉ କେତେ ଦିନ ଝଡ଼ିଯିବ, ଥଣ୍ଡା ତ ଆରମ୍ଭ ହେଉଛି ଜଷ୍ଟ।
ବଢ଼ିଆ ଗାର୍ଡେନଟା ହେଇଛି।